ବିଏମ୍ସିର ମିଶନ ଜିରୋ ଡମ୍ପିଂ ପ୍ଲାନ୍, ଦବୁଛି ଅଳିଆ ପାହାଡ଼। ଆଇଡବ୍ଲ୍ୟୁଏଫ୍ଏମ୍ ପ୍ଲାଣ୍ଟରେ ମେୟରଙ୍କ ମାରାଥନ ସମୀକ୍ଷା। ବର୍ଜ୍ୟ ପ୍ରକ୍ରିୟାକରଣରେ ବାଧକ ମୌସୁମୀ। ଏ ଦୃଶ୍ୟ ହେଉଛି 6 ମାସ ତଳର। 35ରୁ 40 ମିଟର ଉଚ୍ଚତାର ଥିଲା ଅଳିଆ ପାହାଡ଼। ଆଉ ଏ ଦୃଶ୍ୟ ହେଉଛି ଆଜିର। ଅଳିଆ ପାହାଡ଼ର ଉଚ୍ଚତା କମି 2ରୁ 3 ମିଟରରେ ପହଞ୍ଚିଛି। ଆଗପରି ଦୁର୍ଗନ୍ଧ ମଧ୍ୟ ହେଉନି। ତେବେ ବର୍ଜ୍ୟ ପ୍ରକ୍ରିୟାକରଣରେ ବାଧକ ସାଜିଛି ମୌସୁମୀ। ବର୍ଜ୍ୟ ଶୁଖିଲା ଥିଲେ ଟ୍ରମେଲ ଦ୍ୱାରା ତ୍ୱରିତ ବର୍ଜ୍ୟ ପ୍ରକ୍ରିୟାକରଣ ହେଉଛି। ପୂର୍ବରୁ 3 ସିଫ୍ଟରେ କାମ ହେଉଥିବା ବେଳେ ବର୍ଷା ଓ ଯାନ୍ତ୍ରିକ ସମସ୍ୟା ପାଇଁ ଏବେ 2ଟି ସିଫ୍ଟରେ କାମ ହେଉଛି। ପ୍ଲାଣ୍ଟରେ ବୁଲି ସମୀକ୍ଷା କରିଛନ୍ତି ଭୁବନେଶ୍ୱର ମେୟର।
ଶୁଖିଲା ଅଳିଆ ସେଇଟାକୁ ଆମର ଏଇ ଯେଉଁ ଟେରେକ୍ସ ମେସିନ୍ ଅଛି, ଟ୍ରମେଲ ଅଛି, ଆଉ ଆମର ଯେଉଁ ୱିଣ୍ଡୋ ସିଷ୍ଟମ୍ ଏଠି ଦେଉଛୁ, ସେଥିରେ ଆମେ ତାକୁ ପ୍ରୋସେସ୍ କରୁ। ପୂର୍ବରୁ ଯେମିତି ଏଠି ବହୁତ ସ୍ମେଲ୍ ହେଉଥିଲା, ଲୋକମାନେ ଏଇ ଯେଉଁ ଅଞ୍ଚଳର ଲୋକମାନେ ବହୁତ ତାଙ୍କ ଭିତରେ ଗୋଟେ ରିଜେଣ୍ଟମେଣ୍ଟ ଥିଲା, ସତରେ ବି ସେମାନେ ଅସୁବିଧାରେ ସମ୍ମୁଖୀନ ହେଉଥିଲେ। କିନ୍ତୁ ସେଇଟାକୁ ଦୂର କରିବା ପାଇଁ ଆମେ ପୁରା ଏଇଟାକୁ ହାଇଟେକ୍ କରିବାକୁ ଚେଷ୍ଟା କରୁଛୁ ଆଉ କାମ ବି ଚାଲିଛି। ଆପଣ ଦେଖୁଥିବେ କନଷ୍ଟ୍ରକ୍ସନ୍ ବହୁତ ଚାଲିଛି। ତାକୁ ଆମେ ଠିକ୍ କେମିତି କରିବା ସେଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଆମ ପାଇଁ, କାରଣ ବର୍ଷା ଦିନ ଆସୁଛି।
ଥିଲା ଯେଉଁ ଅଳିଆ ପାହାଡ଼, ଆଗରୁ ଆମେ ଦେଖୁଥିଲୁ ବହୁତ ସ୍ମେଲ୍ ହେଉଥିଲା। ଏବେ ଆମେ ବୁଲିଲୁ, ଏତେ ସ୍ମେଲ୍ ନାହିଁ। ଯେଉଁ ଦିନର ଅଳିଆ ଆସୁଛି କହିଲି ତାକୁ ସେଗ୍ରିଗେସନ୍ କରାହେଇଯାଉଛି ଆଉ ଏତେ ସ୍ମେଲ୍ ବି ନାହିଁ। ବର୍ଷା ଦିନ ଆସିଲାଣି, ସେଥିପାଇଁ ଆମେ ଗୋଟେ ଭିଜିଟ୍ କରିଥିଲୁ ଏଠି। ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନ୍ ଆଉ ମେୟର ମହୋଦୟ ଆମର ରହିଥିଲେ। ନିଶ୍ଚିତ ଭାବରେ ମୋର ଆଶା ଆଉ ଆଗକୁ ସ୍ମେଲ୍ ରହିବନି, ମାନେ ଅଞ୍ଚଳବାସୀ ନିଶ୍ଚିତ ଉପକୃତ ହେବେ ଏଥିପାଇଁ।
ସୈନିକ ସ୍କୁଲରେ ଇଣ୍ଟିଗ୍ରେଟେଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ପ୍ଲାଣ୍ଟକୁ ପ୍ରତିଦିନ ରାସ୍ତା, ପାର୍କ, ହାଟରୁ ଦୈନିକ 500ରୁ 520 ଟନ୍ ବର୍ଜ୍ୟ ଆସୁଛି। ପ୍ରତିଦିନ ଜୈବିକ ପଦ୍ଧତିରେ ଟ୍ରମେଲ ଦ୍ୱାରା 200ରୁ 220 ଟନ୍ ବର୍ଜ୍ୟ ପ୍ରକ୍ରିୟାକରଣ ହୋଇ ଗୁଡ୍ ଆର୍ଥ, ଜରି ଓ ପ୍ଲାଷ୍ଟିକ୍ ବାହାରୁଛି। ଗୁଡ୍ ଆର୍ଥକୁ ଖାଲଖମା ପୋତିବା ପାଇଁ ଦିଆଯିବା ସହିତ ଖତ ମଧ୍ୟ ପ୍ରସ୍ତୁତ ହେଉଛି। ପ୍ରତି ମାସରେ 100 ଟନ୍ ଖତ ପ୍ରସ୍ତୁତ ହେଉଥିବା ବେଳେ କିଲୋ ପିଛା 10 ଟଙ୍କା ରଖାଯାଇଛି। ଏହାସହ ଜରି ଓ ପ୍ଲାଷ୍ଟିକ୍ ସାମଗ୍ରୀକୁ ସିମେଣ୍ଟ କାରଖାନାକୁ ପଠାଯାଉଛି। ଆଇଡବ୍ଲ୍ୟୁଏଫ୍ଏମ୍ ପ୍ଲାଣ୍ଟରୁ ବର୍ଜ୍ୟକରଣ ଦ୍ୱାରା ବିଏମ୍ସିକୁ ପ୍ରତି ମାସରେ 6ରୁ 8 ଲକ୍ଷ ଟଙ୍କା ରାଜସ୍ୱ ମିଳୁଛି। ଆଗାମୀ ଦିନରେ ମଧ୍ୟ ପ୍ରକ୍ରିୟାକରଣ କାମ ଜୋରଦାର କରାଯିବ ବୋଲି ମେୟର କହିଛନ୍ତି।
ହଁ, ଆମ ପାଖକୁ ଯାହା ଆସୁଛି ବର୍ଜ୍ୟବସ୍ତୁ, ଆପଣ ଜାଣିଛନ୍ତି ଯେ 500ରୁ 550 ଟିପିଡ଼ିର ଏଇଠିକି ଆସୁଛି ୱେଷ୍ଟ, ଯେଉଁଥିରେ କି ଆମେ ଯେଉଁଟା ଆସୁଛି ୱେଟ୍ ୱେଷ୍ଟ ଯେଉଁଟା ହେଉଛି 200ରୁ 250 ଟିପିଡ଼ି, ସେଇଟାକୁ ଆମେ କମ୍ପୋଷ୍ଟ କରୁଛୁ। କମ୍ପୋଷ୍ଟଟା ଆମେ ବିକ୍ରି ହେଉଛି। ଯେହେତୁ ଆମେ 10 ଟଙ୍କା କେଜି ରଖିଛୁ, ଟିକେ ଲୋକମାନଙ୍କ ଭିତରେ ଏତେ ଆୱାରନେସ୍ ନାହିଁ, କିଣୁନାହାନ୍ତି ଟିକେ। ଆମେ ତାକୁ କମେଇବା ପାଇଁ ଏଥର କର୍ପୋରେସନରେ ଚିନ୍ତା କରୁଛୁ ଯେ ଗୋଟେ ପ୍ରପୋଜାଲ୍ ଆଣିବା ପାଇଁ। ଆଉ ସେକେଣ୍ଡ ଥିଙ୍ଗ ହେଉଛି ତାର ମାର୍କେଟିଂରେ ମଧ୍ୟ ବେଶୀ ଟିକେ ଆମକୁ ଧ୍ୟାନ ଦେବାକୁ ପଡ଼ିବ।
ସହରକୁ ସ୍ୱଚ୍ଛ, ସବୁଜ, ସୌନ୍ଦର୍ଯ୍ୟକରଣ କରିବାକୁ ହେଲେ ଲୋକମାନେ ବର୍ଜ୍ୟ ପୃଥକୀକରଣ କରି ସଫେଇ ଗାଡ଼ିକୁ ଦେବାକୁ ଅପିଲ କରିଛନ୍ତି ମେୟର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀର ନାୟକଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।